ଭୋଟ୍ ହାତେଇବାକୁ ଥାଲାପତି ବିଜୟ ଦେଇଥିଲେ ବଡ଼ ପ୍ରତିଶ୍ରୁତି। ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡବିନ୍ଧା ପାଲଟିଲାଣି ନିର୍ବାଚନୀ ପ୍ରତିଶ୍ରୁତି ପୂରଣ। ବିଦେଶରୁ ସୁନା ଆମଦାନୀ କମାଇବାକୁ ଅପିଲ କରୁଛନ୍ତି କେନ୍ଦ୍ର ସରକାର। ହେଲେ ତାମିଲନାଡୁରେ ବିବାହ ପାଇଁ ଝିଅଙ୍କୁ ବଣ୍ଟାଯିବ 8 ଗ୍ରାମର ମାଗଣା ସୁନା। ଭାଇ ହୋଇ ଘୋଷଣା କରିଥିଲେ ଉପହାର ବଜେଟ୍ ପାଲଟିଲାଣି ବୋଝ। ସୁନା ବାଣ୍ଟିବାରେ ଅତି କମରେ ଖର୍ଚ୍ଚ ହୋଇପାରେ 25,000 କୋଟି। ମାତ୍ର 2 ବର୍ଷର ରାଜନୈତିକ ଦଳକୁ ତାମିଲନାଡୁରେ ଲୋକପ୍ରିୟ କରାଇ କ୍ଷମତାରେ ବସାଇବାକୁ ପ୍ରତିଶ୍ରୁତିର ପାହାଡ଼ ଠିଆ କରିଥିଲେ ଥାଲାପତି ବିଜୟ। ବିଶେଷ କରି ମହିଳା ଭୋଟରଙ୍କୁ ଟିଭିକେ ପ୍ରତି ଆକୃଷ୍ଟ କରିବାକୁ ଏକାଧିକ ମନଲୋଭା ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ, ଯାହା ଭିତରେ ସବୁଠାରୁ ଆକର୍ଷଣୀୟ ଥିଲା ଘରର ମହିଳା ମୁଖିଆଙ୍କୁ ମାସିକ 2500 ଟଙ୍କାର ସହାୟତା, ବାର୍ଷିକ 6ଟି ମାଗଣା ଏଲ୍ପିଜି ସିଲିଣ୍ଡର, ବିବାହ ବେଳେ ଝିଅଙ୍କୁ 8 ଗ୍ରାମର ସୁନା ଗହଣା, ଏପରିକି ସିଲ୍କ ଶାଢ଼ୀ ବାଣ୍ଟିବା ପାଇଁ ଦେଇଥିଲେ ପ୍ରତିଶ୍ରୁତି। ନିର୍ବାଚନରେ ବହୁମତ ପାଇ ସରକାର ଗଢ଼ିବା ଓ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇ ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇସାରିବା ପରେ ଏବେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାର ବେଳ। ଲୋକେ ଯେଉଁ ଆଶା ଆକାଂକ୍ଷା ନେଇ ମାତ୍ର 2 ବର୍ଷର ରାଜନୈତିକ ଦଳ ହାତକୁ କ୍ଷମତା ଟେକିଦେଲେ, ସେହି ଭରସାକୁ ବଜାୟ ରଖିବାର ବଡ଼ ପରୀକ୍ଷା ଦେବେ ସୁପର ସିଏମ୍ ଥାଲାପତି ବିଜୟ। ନଜର ପକାନ୍ତୁ, ବିବାହ ବେଳେ ଝିଅଙ୍କୁ 8 ଗ୍ରାମ ସୁନା ଦେବାକୁ ହେଲେ କେତେ ଖର୍ଚ୍ଚ କରିବେ ନବଗଠିତ ତାମିଲନାଡୁ ସରକାର। ତାମିଲନାଡୁରେ ବାର୍ଷିକ ପ୍ରାୟ 7 ଲକ୍ଷରୁ 8 ଲକ୍ଷ ବିବାହ ହେଉଛି। ଯଦି ବର୍ଷକୁ 7 ଲକ୍ଷ ବିବାହ ହୁଏ, ଆବଶ୍ୟକ ହେବ 5.6 ଟନ୍ ସୁନା।
ତାମିଲନାଡୁରେ 1 ଗ୍ରାମ ସୁନାର ଦର ଯଦି 15,000 ଟଙ୍କା ହୁଏ, ବାର୍ଷିକ ସରକାରଙ୍କୁ ଆବଶ୍ୟକ ପଡ଼ିବ ପ୍ରାୟ 84,000 କୋଟି ଟଙ୍କା।
କେବଳ ଗରିବ ପରିବାରଙ୍କୁ ସୁନା ଦେଲେ ମଧ୍ୟ 25,000 କୋଟି ଟଙ୍କାର ବୋଝ ପଡ଼ିବ। କେବଳ ଗୋଟିଏ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାକୁ ବିଜୟ ଥାଲାପତି ସରକାରଙ୍କୁ ଦରକାର 25,000 କୋଟି ଟଙ୍କା। ଦେଖିବା ରାଜ୍ୟ ସରକାରଙ୍କ ବଜେଟ୍ ଉପରେ ଏହାର ଚାପ କେତେ ପଡ଼ିବାକୁ ଯାଉଛି। ତାମିଲନାଡୁର ବାର୍ଷିକ ବଜେଟ୍ ପରିମାଣ 3ରୁ 4 ଲକ୍ଷ କୋଟି ଟଙ୍କା। କେବଳ ସୁନା ବଣ୍ଟନ ଯୋଜନା ପାଇଁ ଖର୍ଚ୍ଚ ହେବ ମୋଟ ବଜେଟ୍ର 5ରୁ 10%। ଏହାବାଦ ମହିଳାଙ୍କ ପାଇଁ ମାସିକ 2500 ଟଙ୍କାର ଭତ୍ତା ଓ ବାର୍ଷିକ 6ଟି ମାଗଣା ଏଲ୍ପିଜି ଯୋଗାଣ ପ୍ରତିଶ୍ରୁତି ମଧ୍ୟ ରହିଛି, ଯାହାକୁ ପୂରଣ କରିବା ନୂଆ ସରକାରଙ୍କ ଆଗରେ ବଡ଼ ଆହ୍ୱାନ ହେବ। ଗୋଟିଏ ପଟେ କେନ୍ଦ୍ର ସରକାର ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ଚାପ କମାଇବାକୁ ସୁନା ନ କିଣିବାକୁ ପରାମର୍ଶ ଦେଉଛନ୍ତି, ଅନ୍ୟପକ୍ଷରେ ତାମିଲନାଡୁରେ ନୂଆ ସରକାର ମାଗଣା ସୁନା ବାଣ୍ଟିବା ଭଳି ଯୋଜନା କାର୍ଯ୍ୟକାରୀ କରି ସତ୍ତା ବଞ୍ଚାଇବାକୁ ଚଳାଇଛନ୍ତି ଜୋରଦାର ପ୍ରୟାସ। Bureau report, Argus news.